Hello public, welcome back to ଆଉ ଗୋଟେ ନୂଆ ଅନଦର ବ୍ଲଗ୍ରେ। ତ ଫାଇନାଲି ମୁଁ ଭୁବନେଶ୍ୱର ପହଞ୍ଚି ଯାଇଛି। ଆଉ ଭୁବନେଶ୍ୱର ହାଲାତ ବହୁତ ଖରାପ ହୋଇଯାଇଛି, ଯେହେତୁ ବର୍ଷା ହେଉଛି। ଆଉ ଏବେ ମୁଁ ଏମିତି କିଛି ଦେଖିପାରୁଥିବେ, କିଟ୍ ୟୁନିଭର୍ସିଟି ଏରିଆରେ ଅଛି। ଆଉ ଏମିତି କିଛି ଯେଉଁ ଫୁଟପାଥ ରୋଡ଼ ଅଛି, ସେଇଠି ଚାଲୁଛି। ଆଉ ବର୍ଷା ଯେହେତୁ ହେଉଛି, ମୁଁ ଗୋଟେ ଛତା ଧରିନି, କିଛି ଧରିନି, ସେଥିପାଇଁ ଏମିତି ଘୋଡ଼େଇ ହେଇଛି। ଆଉ ଏମିତି କିଛି ରାସ୍ତାର ନଜର ରହିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆମ କିସ୍ ୟୁନିଭର୍ସିଟି, ତ ଏକ୍ସପ୍ଲୋର କରିବା ଆଉ ସାର୍ଟିଫିକେଟ୍ ନେବା, ତାପରେ ଫେରି ଯିବାର ପ୍ଲାନିଂ ରହିଛି ଘରକୁ। ତାପରେ ଏମିତି କିଛି ନଜରା ରହିଛି, ଯେଉଁଟାକି କିଟ୍ ୟୁନିଭର୍ସିଟିର। ଆଉ ଗାଡ଼ି ଗୁଡ଼ା ବହୁତ ଅଛି, ବର୍ଷା ହେଉଛି। ତ ଚାଲ ଯିବା। ତ ପବ୍ଲିକ, ଏବେ ଭୁବନେଶ୍ୱର ରେଳ ଷ୍ଟେସନ ଆସିଲା ପରେ ଚାଲିକି ଆମେ ପହଞ୍ଚି ଯାଇଛୁ କିଟ୍ ସ୍କୋୟାର। ଓହ୍ଲେଇଲୁ କିଟ୍ ସ୍କୋୟାର ପରେ ପରେ ତାପରେ ଏବେ କିସ୍ ୟୁନିଭର୍ସିଟି ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ, କିମ୍ସ ହସ୍ପିଟାଲ ଅଛି, ଯେଉଁଟାକି ମେଡ଼ିକାଲ। ସେଇଟା ବି ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଏମିତି କିଛି ନଜାରା ରହିଛି, ଦେଖିପାରୁଥିବେ। ଆଉ ବହୁତ ସାରା ଗାଡ଼ି ଗୁଡ଼ା ଆସୁଛି। ତ ଚାଲ ଯିବା। ତ ପବ୍ଲିକ, ରାଉରକେଲା ଠାରୁ ଯେତେବେଳେ ଟ୍ରେନ୍ ଚଢ଼ିଲି, ପୁରା ଫୋନ୍ର ଚାର୍ଜ ସରିଯାଇଥିଲା ଆଉ ବ୍ଲଗିଂ ବନେଇ ପାରିଲି ନାହିଁ। ତାପରେ ଫିର୍ ସେ ମୋବାଇଲ ଚାର୍ଜ କଲି, ପରେ ରାତିରେ ଉଠିଲି ଟ୍ରେନ୍ରେ। ତାପରେ ରାତିରେ ଉଠିଲା ପରେ ଆଉ ପବ୍ଲିକ ମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଇଚ୍ଛା ହେଲାନି। ସମସ୍ତେ ପ୍ରାୟ ଟ୍ରେନ୍ରେ ଶୋଇଥିଲେ ଭିଡ଼ରେ, ତ ସେତେବେଳେ ବ୍ଲଗିଂ ସୁଟ୍ କରିପାରିଲି ନାହିଁ। ତାପରେ ତ ଭୁବନେଶ୍ୱର ଯେମିତି ପହଞ୍ଚିଲି, ବହୁତ ସାରା ବହୁତ ବର୍ଷା ହେଉଥିଲା ଆଉ ଏବେ ବି ବର୍ଷା ହେଉଛି, ପାଗ ବି ଠିକ୍ ନାହିଁନି। ଆଉ ମାନେ ଏମିତି କିଛି ହାଲାତ କରିଦେଇଛି। ଆଉ ମୁଁ ଗୋଟେ ଲୋକାଲ୍ ଫୁଟପାଥ ରୋଡ଼ ଦେଇକି ଯାଉଛି ଆମ ୟୁନିଭର୍ସିଟି ପାଖକୁ। ଆଉ ବହୁତ ସାରା ବର୍ଷା, ମାନେ ବର୍ଷା ହେଉଛି ଯେ ପାଗ ବି ଭଲ କରିନି ଆଉ ମୁଁ ଛତା ବି ଧରିନି। ତ ଏମିତି କିଛି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ସେମିତି ହିଁ ପହଞ୍ଚିବା, କେମିତି ହେଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆମ କିସ୍ ୟୁନିଭର୍ସିଟି ଏରିଆରେ ପହଞ୍ଚିବା ପାଇଁ ଯାଉଛି। ବହୁ ମାନେ ଲଗଭଗ 2 ମାସ ପରେ ୟା ଆଉ ଥରେ ଆସିଛି କିସ୍ ୟୁନିଭର୍ସିଟିକୁ। ଆଉ ଏବେ ରହିବା ପାଇଁ ନାହିଁ, ସାର୍ଟିଫିକେଟ୍ ନେଇକି ସିଧା ଘରକୁ। ଆଉ ଏଇଠି ଆଲାଉ ନାହିଁ ବଏଜ୍ ମାନଙ୍କୁ, ସେମିତି କିଛି ତାର ନିୟମ ରହିଯାଇଛି, ତାର କିଛି ପର୍ସନାଲ୍ କାରଣ ବି ଅଛି। ତ ଏବେ ମୁଁ ତାର ଯେଉଁ ଆମ କିସ୍ ୟୁନିଭର୍ସିଟିର ପାଖାପାଖିରେ ପହଞ୍ଚି ଗଲିଣି। ଆଉ ଆମ ଟ୍ରାଭେଲ୍ ମାନଙ୍କର ଦେଖିପାରୁଥିବେ କେମିତି ବ୍ୟାଗ୍ ବହିଥିବୁ। ତାପରେ ବ୍ୟାଗ୍ ଭିତରେ ସବୁ କ୍ୟାମେରା ଇକ୍ୱିପମେଣ୍ଟ, ଯେଉଁଟାକି ମୋର ସେଲ୍ଫି ଷ୍ଟାଣ୍ଡ ବଗେରା ଅଛି। ଆଉ ମାଇକ୍ ଅଛି, କିନ୍ତୁ ମାଇକ୍ ମୁଁ ଇସ୍ତେମାଲ କରୁନାହିଁ। ଟିକେ ଭଲସେ ଭଏସ୍ ଆସେ, ମାନେ ଟିକେ ଅଡ୍ ଟାଇପ୍ ଆସେ, ସେଥିପାଇଁ ମୁଁ ୟୁଜ୍ କରୁନାହିଁ। ଆଉ ଏବେ ମୁଁ ଚାଲିଛି ଗୋଟେ ଏମିତି ଗୋଟେ କଂକ୍ରିଟ୍ ଉପରେ ରୋଡ଼ ଅଛି। ଆଉ ଏଇ ଯେଉଁ ଏରିଆ ପହଞ୍ଚି ଆସିଲାଣି, ସେଇଟା ଆମ କିସ୍ ୟୁନିଭର୍ସିଟି ଏରିଆ। ତ ଚାଲ ଯିବା ପାଖରୁ ଆଉ ଆଜି ସାର୍ଟିଫିକେଟ୍ ନେଇକି ସିଧା ଘରକୁ ପଳେଇବା। ବନ୍ଧୁମାନେ, ଏମିତି କିଛି କାଗଜ ଗୋଟେ ଦେଇଥିଲେ, ଯେଉଁଟାକି ଫର୍ମ ଫିଲ୍ଅପ୍ କରିକି ଏବେ ସାର୍ଟିଫିକେଟ୍ ପାଇଁ ଅଫିସରେ ଦେଖା କରିବାକୁ ହେବ। ତାପରେ ତ ଏମିତି ପଳେଇବା ସାର୍ଟିଫିକେଟ୍ ଦେଲା ପରେ। ତ ଏମିତି କିଛି ଫିଲ୍ଅପ୍ କରିଥିଲି ଯେଉଁଟା କାଗଜ, ମୁଁ ଏକ୍ସଟ୍ରା ବି ଧରିଦେଇଛି ସେମିତି କାଗଜ। ଆଉ ଗୋଟେ ଆମର ସାଙ୍ଗ ପିଲା ଗୁଡ଼ା ଭରୁଛନ୍ତି, ଦେଖିପାରୁଥିବେ। ପୁରା ବ୍ୟାକଗ୍ରାଉଣ୍ଡରେ ବହୁତ କମ୍ ଆସିଛନ୍ତି, ଆଗରୁ ବି ବହୁତ ସାରା ଆସିଥିଲେ। ଆଜିକା ଦିନରେ ଯେତିକି ଆସିଛନ୍ତି, ଏବେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, କମ୍ ହିଁ। ଆଗରୁ ବହୁତ ଭିଡ଼ ହେଉଥିଲେ ବୋଧେ। ଆଉ ଦେଖିପାରୁଥିବେ, ମୋ ସାଙ୍ଗ ଆସୁଛି, ଯେଉଁଟାକି ମୋ କ୍ଲାସମେଟ୍ ଥିଲା।
କ'ଣ କ'ଣ କାଇଁ?
ତ ପବ୍ଲିକ, ଯେମିତି ସାର୍ଟିଫିକେଟ୍ ନେଇକି ବାହାରକୁ ଆସିଲା ପରେ ଏମିତି କିଛି ଟିକେ ଟିକେ ବର୍ଷା ହେଉଥିଲା। ଏମିତି କିଛି ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଥିଲା ଆମ କିସ୍ ୟୁନିଭର୍ସିଟିର, ଦେଖିପାରୁଥିବେ। ଫାଇନାଲି ଆମେ ସାର୍ଟିଫିକେଟ୍ ବି ନେଇ ସାରିଲୁ। ତାପରେ ଏବେ ଅଛି ଯେଉଁଟାକି ବାହାର ପଡ଼ିଆର ବ୍ୟାକଗ୍ରାଉଣ୍ଡରେ। ଆଉ ମୁଁ ସାର୍ଟିଫିକେଟ୍ ତ 12ଟା ବେଳେ ହିଁ ନେଇଯାଇଥିଲି। ତାପରେ ମୋ ସାଙ୍ଗର ରୁମ୍କୁ ଯାଇଥିଲି, ସେଠି ଖାଇକି କିଛି ସମୟ ରେଷ୍ଟ ନେଲା ପରେ ଏବେ ଲଗଭଗ 5ଟା ପାଖାପାଖି ହେଲାଣି। ଆଉ ଏବେ ଫେରି ଯିବାର ପ୍ଲାନିଂ ରଖିଛି। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛି, ତାର ଏମିତି କିଛି ନଜାରା ରହିଛି, ଦେଖିପାରୁଥିବେ। ଏପଟେ ସବୁ ପ୍ରାଇମେରୀ ଷ୍ଟୁଡେଣ୍ଟ ମାନେ ଏଇ ବିଲ୍ଡିଂ ପଛଆଡ଼େ ରହୁଛନ୍ତି। ଆଉ ଏମିତି କିଛି ବିଲ୍ଡିଂ ଗୁଡ଼ା ଅଛି ଏପଟେ ସବୁ।
ପ୍ରାଇମେରୀ 1 ଟୁ 10 ପର୍ଯ୍ୟନ୍ତ ରହୁଥିଲେ। ଆଉ ଏମିତି କିଛି ଏଇଟା ଯେଉଁଟା ବ୍ୟାକଗ୍ରାଉଣ୍ଡ ଅଛି ପୁରା, ଏଠି ଖେଳୁଥିଲେ ଆମ କଲେଜ ପିଲା ଗୁଡ଼ା। ଏବେ ବି ଅଧା ଖେଳୁଛନ୍ତି। ଯେଉଁମାନେ +2 ସେକେଣ୍ଡ ଇୟର୍ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ଆଉଟ୍ କରାହେଇନି। ଆଉ ସେପଟେ ଯେଉଁ ବିଲ୍ଡିଂ ଗୁଡ଼ା ଦେଖାଯାଉଥିବ, ସେପଟେ ସବୁ ଗ୍ରାଜୁଏସନ୍ ଆଉ +2, +3 ସିଆଡ଼େ ରହୁଛନ୍ତି। ଏବେ ପର୍ଯ୍ୟନ୍ତ ସବୁ ଷ୍ଟୁଡେଣ୍ଟ ଆସିନାହାନ୍ତି। ଆଉ ଏପଟେ ଦୁତି ଚାନ୍ଦ ଆଥଲେଟିକ୍ ଷ୍ଟାଡ଼ିୟମ୍, ଆଉ ସେପଟେ ଏକ ବଡ଼ ବିଲ୍ଡିଂ ରହିଛି, ଦେଖିପାରୁଥିବେ। ଆଉ ଏଇ ପଡ଼ିଆରେ ଆମେ ଯେତେବେଳେ ହୋଲି ପହଞ୍ଚିଥିଲା, ସେତେବେଳେ ଖେଳୁଥିଲୁ। ଏବେ ଆଉ ସେଇ ମୌକା ମିଳିବ ନାହିଁ। ସବୁଦିନ ପାଇଁ ଏଇ ସ୍କୁଲରୁ ଏବେ ଆଉଟ୍, ତାପରେ ମାନେ ଆଉ କେବେ ବି ଆସିବୁ ନାହିଁ। ତ ଦୁଃଖ ତ ଲାଗିବ, ଫିର୍ ବି କ'ଣ ଆଉ କହିବୁ, କିଛି ତ କହିପାରିବୁ ନାହିଁ। ହେଲେ ବି 10 ବର୍ଷ କିମ୍ବା 12 ବର୍ଷ ପଢ଼ିଲୁ ଏଇଠି। ଯାହା ବି ଆମକୁ ହେଲ୍ପ କଲା, ବହୁତ କିଛି ସାହାଯ୍ୟ କଲା ଆମକୁ କିସ୍ ୟୁନିଭର୍ସିଟି। ତ ଏବେ ତ ସେମିତି କିଛି ଆଉ ଇରାଦା ନାହିଁ। ତ ଏବେ ଫେରିଯିବାର ପ୍ଲାନିଂ ଅଛି। ତ I Hope, ଚାଲ ଫେରିଯିବା।